ଆଉ ସହାନୁଭୂତି ନୁହେଁ, ଆତଙ୍କୀ ହମଲା କଲେ ପାକିସ୍ତାନ ହଜିଯିବ ଭୂଗୋଳରୁ। ଚରମ ଚେତାବନୀ ଶୁଣାଇଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ପାଇଁ ବି ସଂକେତ ଦେବା ପରେ ବଢ଼ିଲା ଚର୍ଚ୍ଚା। କ୍ରମାଗତ ଉତ୍ତେଜନାରେ ଜଳୁଛି ପିଓକେ। ମୌଳିକ ଅଧିକାର ଦାବି କରୁଥିବା ଜନତାଙ୍କୁ ପାକ୍ ସେନାର ଗୁଳି। ଗଲାଣି 12ରୁ ଅଧିକଙ୍କର ଜୀବନ। ଆହୁରି ଅଣାୟତ୍ତ ହୋଇଛି ସ୍ଥିତି। ନିଜ ଲୋକଙ୍କୁ ବି ଗୁଳି କରିଛି ପାକିସ୍ତାନ। ଉଦ୍ବେଗ ପ୍ରକାଶ କଲା ଗୃହ ମନ୍ତ୍ରଣାଳୟ। 2 ବର୍ଷରୁ କମ୍ ପିଲାଙ୍କୁ ଦିଅନି କଫ୍ ସିରପ୍। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଶିଶୁଙ୍କର ମୃତ୍ୟୁ ପରେ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କାଶ ଏବଂ ଥଣ୍ଡା ପାଇଁ ଔଷଧ ଦିଆଯାଏନି ବୋଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଲା ପରାମର୍ଶ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବହୁ ବଡ଼ ମାଛ। କିଙ୍ଗପିନ୍ ଶଙ୍କର ମୁନାକୁ ଧରିବାକୁ ତନାଘନା। ଭୁବନେଶ୍ୱରରେ 65 ଅଫିସ ସିଲ୍। ସିଲିକନର ସିଇଓକୁ ଘଣ୍ଟା ଚକଟା। ତେଣେ ଗିରଫ ପରୀକ୍ଷାର୍ଥୀଙ୍କୁ ସାକ୍ଷାତ ପାଇଁ ବ୍ରହ୍ମପୁର ଜେଲରେ ସମ୍ପର୍କୀୟଙ୍କ ଭିଡ଼। ବ୍ୟାପମ ଦୁର୍ନୀତିକୁ ବଳିଯିବ କି ଏସ୍ଆଇ ପରୀକ୍ଷା ମହାଘୋଟାଲା? ପରୀକ୍ଷାର୍ଥୀଙ୍କୁ ନେଇ one night 2 days package ତୟାରୀରେ ଆସିଲା ତଥ୍ୟ। ସାର୍ଟିଫିକେଟ୍ ଜାଲିଆତି କରି ଆଗରୁ ଗିରଫ ହୋଇଥିଲା ଶଙ୍କର। ତେଣେ କେଳେଙ୍କାରୀକୁ ନେଇ ରାଜନୀତି। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲଙ୍କର ଏଯାଏଁ ମିଳିନି ପତ୍ତା। ଧରାଇଦେଲେ 50,000 ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି, କମ୍ବଳ ଓ ଗାମୁଛାରେ କେମିତି ରସି ବନାଇ ମାରିଲେ ଫେରାର, ଉଠିଲା ପ୍ରଶ୍ନ। ଗଜପତିରେ ପ୍ରଳୟ ପରର ଛାତି ଥରା ଚିତ୍ର। ମାଟି ତଳେ ପୋତି ହୋଇଯାଇଛି ଦୁଇ ଜୀବନ। ବଦଳିଗଲା ନଦୀର ଗତିପଥ। ମୋହନା ପାଜିଗୁଡ଼ି ଘାଟିରୁ ବଡ଼ ବଡ଼ ପଥର ଖସି ଏବେ ବି ରାସ୍ତା ବନ୍ଦ। ଏଣେ ଗଭୀର ଅବପାତ ପରେ କମିଲା ବର୍ଷା। ଏବଂ ଧରାପୃଷ୍ଠରୁ ଲୀଳାଖେଳା ସାରି ବାହୁଡୁଛନ୍ତି ମହିଷାମର୍ଦ୍ଦିନୀ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ରାଜଧାନୀର ଚାରିଟି ସ୍ଥାନରେ ଭବ୍ୟ ଆୟୋଜନ। ବାଜା ରୋଷଣୀରେ ଦୁଲୁକୁଛି କଟକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।